ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ କଥା କଟାକଟି। କଟକର ଦୁଇ ବିଜେଡି ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ଗତ ନିର୍ବାଚନରେ ବିଜେଡି ଦଳର ପରାଜୟକୁ ନେଇ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ ଦେଇଥିବା ଟିପ୍ପଣୀ ଉପରେ ପ୍ରତିକ୍ରିୟା ରଖିଥିଲେ ରାଜ୍ୟସଭା ସାଂସଦ ତଥା ଦେବାଶିଷ ସାମନ୍ତରାୟ। ସେ କହିଥିଲେ ଯେ ପରିପକ୍ୱ ହୁଅନ୍ତୁ ପ୍ରଭାତ ବାବୁ। ଯେଉଁମାନଙ୍କ ବିଷୟରେ ସେ ଟିପ୍ପଣୀ ଦେଇଛନ୍ତି, ସେମାନେ କ୍ଷମତାରେ ଥିବା ସମୟରେ କାହିଁକି ପ୍ରଭାତ ବାବୁ ମୁହଁ ଖୋଲୁ ନଥିଲେ? ତାଙ୍କ ନାଁରେ ଥିବା କେସ୍ରୁ ମୁକୁଳିବା ପାଇଁ ବୋଧହୁଏ ସେ ଶାସକ ଦଳର ଅନୁକମ୍ପା ହାସଲ କରିବା ପାଇଁ ଏପରି ଟିପ୍ପଣୀ ଦେଇଥାଇପାରନ୍ତି। ଯଦି ସେ ଉଦ୍ଦେଶ୍ୟମୂଳକ ଭାବରେ ଏପରି କରୁଥିବେ, ତାହା ନିନ୍ଦନୀୟ ବୋଲି ଦେବାଶିଷ ସାମନ୍ତରାୟ କହିଥିଲେ। ତେବେ ଦଳ ହାରିବା ସମୟରେ ଆମେ ଏକାଠି ରହି ସଂଗଠିତ ହୋଇ ଆତ୍ମସମୀକ୍ଷା କରିବା ବୋଲି ସେ କହିଥିଲେ। ଏହା ଉପରେ ପ୍ରତିକ୍ରିୟା ରଖି ପ୍ରଭାତ ବିଶ୍ୱାଳ କହିଛନ୍ତି କି ମୋ ଉପରେ ଦେବାଶିଷ ବାବୁ ଟିପ୍ପଣୀ ରଖିବା ଅଶୋଭନୀୟ। ମେ 29 ମିଡନାଇଟ୍ ଅପରେସନର ମୁଖ୍ୟ ନାୟକ ମୁଁ ନୁହେଁ। ଯେଉଁମାନେ ମୁଖ୍ୟ ନାୟକ, ସମୟ ଆସିଲେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି। ମୁଁ ମୁଖ୍ୟ ନାୟକ ହୋଇଥିଲେ ଦଳ ପୁଣି ମୋ ଉପରୁ ନିଲମ୍ବନ ଉଠାଇ ମୋ ପୁଅକୁ କେମିତି ଟିକେଟ ଦେଲା ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ତେବେ ତାଙ୍କର ଅନ୍ୟ କେଉଁଆଡ଼େ ଢଳିବାର ନାହିଁ। ମୋ ପୁଅ ସୌଭିକ ବିଶ୍ୱାଳ ବିଜେଡି ବିଧାୟକ ଅଛନ୍ତି। ବିଜୁ ଜନତା ଦଳ ପାଇଁ ମୁଁ ବିଜୁବାବୁଙ୍କ ସମୟରୁ କାମ କରି ଆସୁଛି। ଦେବାଶିଷ ସାମନ୍ତରାୟ ପିଲାଳିଆମି ମନ୍ତବ୍ୟ ଦେଉଛନ୍ତି ବୋଲି ସେ କହିଛନ୍ତି।
ମୋର ଏତିକି ପ୍ରଭାତଙ୍କୁ ଅନୁରୋଧ, ସେ ମ୍ୟାଚିଓର ହୁଅନ୍ତୁ କିମ୍ବା କିଛି ଉଦ୍ଦେଶ୍ୟ ରଖିକି କି ମୋର କେସ୍ ଅଛି, ମୁଁ ଏମିତି କହିକି ବିଜେପି ସରକାରରୁ ହୁଏତ କିଛି ବଞ୍ଚିତ ହେଇଯିବି କୌଣସି ଆକ୍ସନରୁ, ଯଦି ଏଇଭଳି କରୁଥିବେ, ଏଇଟା ନିନ୍ଦନୀୟ। ମୁଁ କହୁନି ସେ କରିଛନ୍ତି। ତେଣୁ ମୋର ତାଙ୍କୁ ଅନୁରୋଧ କି ଦଳ ହାରିଲା ବେଳେ ଆମେ ମ୍ୟାଚିଓର୍ଡ ହେବାର କଥା, ଆମେ ମିଳିମିଶି ଦଳ ପାଇଁ ପ୍ରୋଟେକ୍ସନ୍ ଆମର ସମସ୍ତଙ୍କ ଦେବାର କଥା। ଏଇଟା ହେଉଛି ଆମର କର୍ତ୍ତବ୍ୟ। ଖାଲି ଆଜି ସିଏ ନାହାନ୍ତି ବୋଲି ପାୱାରରେ ତମେ କହିଦେବ, ପାୱାରରେ ଥିଲାବେଳେ କାହିଁ ପାଟି ଫିଟେଇଲନି?
ଦେବାଶିଷ ସାମନ୍ତରାୟ ବଡ଼ ଭାଇ, ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ବି ରହିଛି। କିନ୍ତୁ ସେ ମୋ ଉପରେ ସେ ଯେଉଁ କହୁଛନ୍ତି, ଆପଣ କହୁଛନ୍ତି ସେ କିଏ ଏ ପ୍ରକାର ଟିପ୍ପଣୀ ଦେବା ପାଇଁ, ସେ ମୋ ସମ୍ପର୍କରେ ଟିପ୍ପଣୀ ଦେବା ପାଇଁ ତାଙ୍କୁ କିଏ ସେ କ୍ଷମତା ଦେଇଛି? ତେଣୁ ମୋତେ କ'ଣ, ଯେଉଁମାନେ ମୋ ସହିତ ମିଶିଛନ୍ତି ଜାଣିଛନ୍ତି, ଦେବାଶିଷ ବାବୁଙ୍କୁ ଯେଉଁମାନେ ମିଶିଛନ୍ତି ତାଙ୍କୁ ମଧ୍ୟ ଜାଣିଛନ୍ତି, ସିଏ ତାଙ୍କର ଚିନ୍ତାଧାରା କ'ଣ ତାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ସିଏ କିଛି ଅଧିକ ଟିପ୍ପଣୀ ରଖିବା ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଦେବାଶିଷ ବାବୁଙ୍କୁ ବହୁ କଥା ଜଣା ନାହିଁ, ବହୁ କଥା ସେ ଜାଣିନାହାନ୍ତି। ଆଉ ନିଜେ ସବୁ କ'ଣ କରିଛନ୍ତି ସେ କଥା ଆଲୋଚନା କଲେ ଭୁଲ ହେବ, ଆଲୋଚନା କରିବା ଉଚିତ ନୁହେଁ। ଯେଉଁଥିପାଇଁ ଆଜି ଲାଲ ପୋଷାକ ପିନ୍ଧିଛି, ସିବିଆଇ ପାଇଁ ଲାଲ ପୋଷାକ ପିନ୍ଧି ନାହିଁ। ହାଏଷ୍ଟ ତଦନ୍ତକାରୀ ସଂସ୍ଥା ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି। ବାସ୍ତବିକ ସତ୍ୟ କଥା ଯାହାଟା କହୁଛି, ଏକଥା ଏବେ କାହିଁକି କହୁଛି? କ'ଣ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ କହିଛି? ସେ ଗୋଟେ ଲୋକ କାମ କରୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ ହେଲା। ଆଣ୍ଟି ଇନକମ୍ବେନ୍ସି କହିବାଟା ଯଦି ଦଳର କର୍ମୀ ହିସାବରେ ଭୁଲ ଅଛି, ତାହେଲେ ଭୁଲ କେଉଁଠି ଆସିଲା? ଆମେ ଯେଉଁ କଥାଟା କହୁଛୁ, ସାରା ରାଜ୍ୟରେ ଯେତେ ବିଜୁ ଜନତା ଦଳର ୱାର୍କର ଥିବେ ଖୁସି ହେଉଥିବେ, ପ୍ରଭାତ ବିଶ୍ୱାଳ ଯାହା କହୁଛନ୍ତି ଠିକ କଥା କହୁଛନ୍ତି, ଏଥିରେ ଭୁଲ କେଉଁଠି ଆସିଲା?
ଆପଣ ଦାୟୀ କଲେ।
ଯେଉଁ ଦୁଇଟା କଥା କହିଛି ସେଥିରେ ପାଣ୍ଡିଆନ ବାବୁଙ୍କ କଥା ନାହିଁ। ପାଣ୍ଡିଆନ ବାବୁଙ୍କୁ ଆମ ଘର ପରିବାରର କଥା ଆପଣମାନଙ୍କୁ ସେଦିନ ସବୁ ମନା କଲି, ମୋ ବାଇଟ୍ଟେ ନେବେ। ଆପଣ ବାଇଟ୍ ନେଲେ କେଉଁଠି ବାଇଟ୍ରେ ଭୁଲ ଅଛି? ଆଣ୍ଟି ଇନକମ୍ବେନ୍ସି ସେଟା କିଛି ଭୁଲ ଅଛି ଦେଖିଲେ?
ବବି ଦାସକୁ ନେଇ କହିଛି।
ଦୁଇ ଜଣଙ୍କ ନାଁ ସେଦିନ ସ୍ପଷ୍ଟ କରିଛି, ଯେଉଁ ଦୁଇ ଜଣଙ୍କ ପାଇଁ ଆଜି ବହୁ କଥା ରହିଛି, ସେ କଥା ମଧ୍ୟ କହିଛି।